ସଚିନ କଣ କଣ ପଢୁଛୁ? ତୋ ନାଁ କଣ କହ?
ଶିବାନିଆ।
ସୁବନ୍ୟା ଦାସ।
ହଁ।
ଆଉ ବାପା ନା?
ସୁଶାନ୍ତ ଦାସ।
ସୁଶାନ୍ତ ଦାସ। ତମ ଘର କୋଉଠି?
ବାଲିଯାତ୍ରା।
ବାଲିଯାତ୍ରା।
ହଁ।
ଆଉ ତୋ ବୁଢା ମାନେ?
ଘର।
ଘର। ଆଉ ତୁ କେତେ ପାଠ ପଢିଛୁ କେତେ?
ବହୁତ ପାଠ।
ଆଁ?
ବହୁତ ପାଠ।
ବହୁତ ପାଠ ପଢିଛୁ। ଆଉ ବର୍ତ୍ତମାନ ଆମର ସମୋସା ରେଡି ହେଇଯାଇଛି ଆଉ କଷ୍ଟମର ପ୍ରାୟ ଫାଷ୍ଟ ୱେଟିଂରେ ଅଛନ୍ତି ଲୋକ।
ଛୁଆ ହେଇଛି।
ହଁ।
ସମୋସା ନବ କରିଦିଅ ତ। ଆଉ ସମୋସା ହବ, ମୁଁ କହିବି ମୁଠୁକା। ଆଉ
କେତେ ପ୍ଲେଟ୍ ନବ ତୁ? ଛଅଟା। ତାଙ୍କର ହୋଟେଲ। ଦେଖନ୍ତୁ, ଆପଣ ଯଦି କେହି ଖାଇବେ ତାହେଲେ ହାଇଦ୍ରାବାଦ ପଳେଇ ଆସନ୍ତୁ। ଏଠି ସମୋସା ଭଲ, ପୁରା କ୍ୱାଲିଟି ସମୋସା ମିଳୁଛି। ନିଜେ ମାଲିକ ବନଉଛନ୍ତି। ମିର୍ଚି ଭାଜି ବାହାରି ପଡୁଛି, ମିର୍ଚି ପକୋଡ଼ା, ଓଡ଼ିଆରେ ମିର୍ଚି ପକୋଡ଼ା କୁହାଯାଏ। ବର୍ତ୍ତମାନ ହେଇଗଲା ନା? ପୁରା କ୍ୱାଲିଟି ମିର୍ଚି ଭାଜି। ଲୋକମାନେ ଭିଡ଼ ଲାଗିଲେଣି, କଷ୍ଟମର ପ୍ରାୟ ରଖେଇ ଥୋଇ ଦଉନାହାନ୍ତି। କାଢ କାଢ, ଜଲ୍ଦି କାଢ। ଏ ଛୁଆ ଆମର ବର୍ତ୍ତମାନ ତାକୁ ଦେଇଦିଅ ଦି ଚାରି ପ୍ଲେଟ। ନନା ପ୍ରମାଣ ପୂଜା କରିବେ। ନନା ଆମର ଦୋକାନ ପୂଜା କରିବେ। ଏତେ ଲେଟ୍ କାହିଁକି ହେଲା? କାରଣ ଦି ଟାଇମ୍ ପୂଜା କରୁଛନ୍ତି ନା? ଓହୋ, ହଁ। ତାର ଟିକେ ସିନ୍ଦୁର ମାରି ଦିଅ, ଯେମିତି ପାଠ ଭଲ ହବ ତାର। ଆଉ ଗୁଲୁଗୁଲ ଓଡ଼ିଆରେ କଣ କୁହନ୍ତି? ବରା, ବିରି ବରା।
ସ୍ୟାଣ୍ଡେଲ ନ କଲା, ସ୍ୟାଣ୍ଡେଲ ନେମି ସ୍ୟାଣ୍ଡେଲ।